ଅପେକ୍ଷାରେ ଇସ୍ରୋର ବହୁ ପ୍ରତୀକ୍ଷିତ ମିଶନ ଗଗନଯାନ। ଏଥିପାଇଁ ପୁରା ଦମରେ ଲାଗିଛି କାମ। ଗଗନଯାନ ମିଶନ ପାଇଁ ଭୁବନେଶ୍ୱର ସିଟିଟିସିକୁ ମିଳିଛି ଆଉ ଏକ ଗୁରୁ ଦାୟିତ୍ୱ। ଇସ୍ରୋ ପକ୍ଷରୁ ସିଟିଟିସିକୁ ଗଗନଯାନ ପାଇଁ ଯନ୍ତ୍ରାଂଶ ନିର୍ମାଣର ଅର୍ଡର ମିଳିଛି। ଇସ୍ରୋ ପକ୍ଷରୁ ମିଳିଥିବା ଅର୍ଡରର 80% କମ୍ପୋନେଣ୍ଟ ତିଆରି କରି ଡେଲିଭରି ସରିଛି। ଖୁବ୍ ଶୀଘ୍ର ଆଉ 20% କାମ ସମ୍ପୂର୍ଣ୍ଣ କରି ପଠାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗଗନଯାନରେ ବ୍ୟବହାର ହେବାକୁ ଥିବା fill and drain valve, pressure regulator component, check valve, filter ventilator, propellant latch ଭଳି କମ୍ପୋନେଣ୍ଟ ତିଆରି କରି ପଠା ସରିଲାଣି। ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ କ୍ରିଉ ମଡ୍ୟୁଲ୍ ଏବଂ କ୍ରିଉ ଏସ୍କେପ୍ ପ୍ରଦର୍ଶନ ପାଇଁ କାର୍ଯ୍ୟ ଚାଲିଛି। ଏହି ସୂଚନା ଦେଇଛନ୍ତି CTTC general manager L Rajasekhar.
Sir, 80% for Gaganyaan we have been already been supplied to them. It's under the now assembly conditions. My team at in ISRO Bangalore, they are assembling it. Once assembled, then that they'll be raised with a quality tag, what we call as an acceptance test tag. Sir, after ATP, we will be submitting to ISRO. In turn, their quality checks. After that, it will be accepted and it will be fitted into the spacecraft.
ଗଗନଯାନ କମ୍ପୋନେଣ୍ଟସର ଆମର ଚ୍ୟାଲେଞ୍ଜ ଏ ଅଛି ଯେ ଆମ ମ୍ୟାନ୍ ମିଶନ ପ୍ରୋଜେକ୍ଟ ଏଟା, ଯେଉଁଟାକି ଯିବ ଏଇଠୁ ଲଞ୍ଚ କରିବ, ଉପରକୁ ଯାଇକି ଛାଡ଼ିକି ପୁଣି ତାଙ୍କୁ ନେଇକି ଆସିବ। Whether it is a robot project ହଉ, ପ୍ରଥମ ଯେଉଁଟାକି ଇନିସିଆଲି ଜଣେ ରୋବୋଟକୁ ପଠାହେବ, ଆଉ ସେକେଣ୍ଡ ପ୍ରୋଜେକ୍ଟ ଯେଉଁଟାକି ମ୍ୟାନ୍ ମିଶନ ହେବ ସେ। ତ ଏ ଦୁଇଟା ପ୍ରୋଜେକ୍ଟରେ ଆମର ଲୋକ ଯାଇକି ସେ ପ୍ରୋଜେକ୍ଟ ଛାଡ଼ିକି ପୁଣି ତାଙ୍କୁ ନେଇକି ଆସିବେ, ତ that is the challenge.
ମିଶନ ଗଗନଯାନର ଲକ୍ଷ୍ୟ ଭାରତୀୟ ମହାକାଶଚାରୀଙ୍କୁ ସ୍ପେସ୍ ପଠାଇବା। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତାହେଲେ ଆସନ୍ତା 2025 ବେଳକୁ ପ୍ରଥମ ମ୍ୟାନ୍ ମିଶନ ପାଇଁ ଇସ୍ରୋ ଯୋଜନା କରୁଛି। 3 ଜଣ ଭାରତୀୟ ମହାକାଶଚାରୀଙ୍କୁ 3 ଦିନ ପାଇଁ ମହାକାଶ ପଠାଇବାକୁ ଯୋଜନା ହୋଇଛି। ଏମିତିକି ଯେଉଁମାନେ ମହାକାଶ ଯିବେ, ସେମାନଙ୍କ ଟ୍ରେନିଂ ସରିଛି। ମହାକାଶଚାରୀଙ୍କୁ ସ୍ପେସ୍ ପଠାଇବା ପୂର୍ବରୁ 3 ଥର ଡ୍ରାଏ ରନ୍ କରାଯିବ। 2 ଥର ପେଲୋଡ୍ ସହିତ ଏବଂ ଥରେ ବିନା ପେଲୋଡ୍ରେ ଡ୍ରାଏ ରନ୍ ହେବ। ଗଗନଯାନରେ ପ୍ରଥମେ ମହିଳା ରୋବୋଟ ପଠାଯିବ। ଏହା ସଫଳ ହେଲେ ଚନ୍ଦ୍ରକୁ ମନୁଷ୍ୟକୁ ପଠାଇବା ପାଇଁ ଇସ୍ରୋ ଯୋଜନା କରିବ।
Gaganyaan is still in the work in progress, and we are doing a mission possibly by end of September or beginning of October for demonstrating the crew module and crew escape capability, and which will be followed by further missions of unmanned missions next year beginning, and many more test missions and ground test, hundreds of them, until we do the first manned mission, possibly by 25.
1984ରେ ରାକେଶ ଶର୍ମା ପ୍ରଥମ ଭାରତୀୟ ଭାବେ ମହାକାଶକୁ ଯାତ୍ରା କରିଥିଲେ। ସେତେବେଳେ ରୁଷ ସହାୟତାରେ ସେ ମହାକାଶକୁ ଯାତ୍ରା କରିଥିଲେ। ଏବେ କିନ୍ତୁ ସ୍ୱଦେଶୀ ଜ୍ଞାନକୌଶଳରେ ଭାରତ ତାର ଅଭିଯାନ ଜାରି ରଖିଛି। କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।